7ରୁ ହେଲା 70 ଦିନ, କେବେ ଶୁଣିବ ସରକାର ମୋହନ? ହାତୀ ମରୁଛନ୍ତି ଜଙ୍ଗଲରେ, ଫରେଷ୍ଟ ପିଲା ରାଜରାସ୍ତାରେ।
ଓଡ଼ିଶାରେ ଆମର ଜନ୍ମ ନେବାଟା କ'ଣ ଭୁଲ ନା ଓଡ଼ିଶା ଗଭର୍ଣ୍ଣମେଣ୍ଟର କୌଣସି ଭାବରେ ନିଯୁକ୍ତିରେ ଆମେ ଏକ୍ଜାମ୍ ଦେବାଟା ଭୁଲ?
ଯଦି 50% ପାଇଁ 50% କମ୍ପ୍ଲିଟ୍ କରିବା ପାଇଁ ସେ 6 ମନ୍ଥ ଏବଭ୍ ନେଉଛନ୍ତି, ତାହେଲେ 100% କମ୍ପ୍ଲିଟ୍ କରିବା ପାଇଁ କେତେ ମନ୍ଥ ନେବେ?
OSSSCକୁ ମିଟ୍ କଲୁ ତ ସିଏ କହିଲେ ଯେ ସରକାରଙ୍କ ହାତରେ ଏଇଟା ଅଛି, ଆମ ହାତରେ ଆଉ କିଛି ନାହିଁ।
ଟାଇମ୍ ଗୋଟେ ଏମିତି ଜିନିଷ ନା, କାହା ପାଖରେ ଏମିତି ଫୋକଟ ଟାଇମ୍ ନାହିଁ କି ଭାଇ ଗୋଟେ ଏକ୍ଜାମ୍ ଦେଇକି ବସିବେ ବର୍ଷେ।
ଫରେଷ୍ଟର ଏଲ୍ଆଇଙ୍କର ମଧ୍ୟ ଆନ୍ଦୋଳନ ଦେଖିବାକୁ ମିଳିଛି, ଯେହେତୁ ତାଙ୍କର କିଛି ରିଟିନ୍ ହେଇଛି, କିନ୍ତୁ କ'ଣ ପାଇଁ ତାଙ୍କର ଫିଜିକାଲ ହେଉନି, ଯେଉଁଟାକି ଫିଜିକାଲ ଟେଷ୍ଟ ହେଲା ପରେ ତାଙ୍କୁ ରିକ୍ରୁଟମେଣ୍ଟ କରିବା କଥା, ତାକୁ ନେଇକି ଆନ୍ଦୋଳନରେ ବସିଛନ୍ତି। ଦେଖନ୍ତୁ, ମୁଁ କହିବି ପ୍ରକାଶକୁ ଦେଖେଇବେ ଏ ଚିତ୍ରଟା। ଏଇଟା ହେଉଛି ଫରେଷ୍ଟର ଏଲ୍ଆଇ ମାନେ ବସିଛନ୍ତି, ଯେଉଁମାନେ ପରୀକ୍ଷା ଦେଇଛନ୍ତି, ରିଟିନ୍ ପରୀକ୍ଷା ଦେଇଛନ୍ତି, କିନ୍ତୁ ସେମାନଙ୍କର ଫିଜିକାଲ ପରୀକ୍ଷା କ'ଣ ପାଇଁ ହେଇନି? ଯଦି ବା 6 ମାସ ବିତିଗଲାଣି, କାହିଁକି ସେଟା ଅଟକିଛି? ତାର କାରଣ କ'ଣ ଯାହା ପାଇଁ ସେମାନେ ରିକ୍ରୁଟମେଣ୍ଟରୁ ବଞ୍ଚିତ ହେଇଯାଉଛନ୍ତି? ତାକୁ ଆଧାର କରି ଏମାନେ ବସିଛନ୍ତି, ରାଜରାସ୍ତାରେ ବସିକି ତାଙ୍କ ଆନ୍ଦୋଳନ ଜାରି ରଖିଛନ୍ତି। ଦେଖନ୍ତୁ, ମହିଳାମାନେ ବସିଛନ୍ତି, କିଛି ପୁରୁଷମାନେ ବସିଛନ୍ତି। ତେଣୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିକି ଏଠି ରିକ୍ରୁଟମେଣ୍ଟ ପାଇଁ ସେ କହିଛନ୍ତି, ସରକାରକୁ ଦାବି କରିଛନ୍ତି କେତେ ଶୀଘ୍ର ତାଙ୍କର ଯେଉଁ ରିକ୍ରୁଟମେଣ୍ଟ ହେବା କଥା ଏବଂ ଯେଉଁ କୁହାଯାଉଛି ରିଟିନ୍ଟା ସରିଯାଇଛି, କ'ଣ ପାଇଁ ଫିଜିକାଲ ହେଇନି? ମ୍ୟାଡ଼ାମ୍, ଆପଣଙ୍କର ପରିଚୟ?
ଜୟ ଜଗନ୍ନାଥ। କଳ୍ପନା ଖୁଣ୍ଟିଆ, ଅନୁଗୁଳ ଜିଲ୍ଲାରୁ ଆସିଛି। ତ ସକାଳୁ ଏତେ ଶୀତ ସକାଳରୁ ବାହାରିବା ବହୁତ କଷ୍ଟ, ତଥାପି ବି ରାତି 4ଟାରୁ ଉଠିକି ଗାଧୋଇ ପାଧୋଇ ଆସିଛି। ତ ଆମର ଯେଉଁ ନ୍ୟାଯ୍ୟ ଅଧିକାର ଅଛି ଯେ ଆମେ ଚାକିରିଟେ ପାଇବୁ, ଆମେ ପରୀକ୍ଷା ଦେଲୁ, ରିଟିନ୍ ମାନେ ମେରିଟ୍ ଲିଷ୍ଟରେ ନାଁ ଆସିଲା, ଆମେ କେତେ ଖୁସି ହେଲୁ ଫ୍ୟାମିଲି।
ଆପଣ ଯେଉଁ ଚାକିରି, କେଉଁ ଚାକିରି?
ଆମର ଫରେଷ୍ଟ ଗାର୍ଡ, ଫରେଷ୍ଟର ଏଲ.ଆଇ. ର 2700 ପୋଷ୍ଟ ବାହାରିଥିଲା, 2740 ପୋଷ୍ଟ ବାହାରିଥିଲା। ସେଥିପାଇଁ 8300 ପିଲା ସିଲେକ୍ଟେଡ଼ ହେଲେ। ସେଥିପାଇଁ ଆମର ଜୁଲାଇ ମାସରୁ, ଜୁଲାଇରେ ଆସିଲା any day of July physical date, physical ହେବ। ତ ମାସ ସାରା ଆମେ ଦୌଡ଼ିଲୁ ଯେ ଯେକୌଣସି ଡେଟ୍ରେ ଜୁଲାଇରେ ହେଇଯିବ। ଜୁଲାଇ ପରେ ଅଗଷ୍ଟ ଘୁଞ୍ଚିଗଲା, calendar OSSSC calendar change କଲା ଅଗଷ୍ଟ। ଅଗଷ୍ଟ ପରେ ଅଗଷ୍ଟ ମାସ ସାରା ବି ଏମିତି ଫିଜିକାଲ କରି କରି ଥକିଲୁ, ନାଇଁ ଅଗଷ୍ଟରେ ବି ଆସିଲାନି। ତାପରେ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଏପର୍ଯ୍ୟନ୍ତ କ୍ୟାଲେଣ୍ଡର ଆଉ ଚେଞ୍ଜ ହିଁ ହେଇନି। ତ ଆମକୁ ଏପର୍ଯ୍ୟନ୍ତ ରିଟିନ୍ ଆକାରରେ କିନ୍ତୁ ଏମିତି ଭର୍ବାଲି କହୁଛନ୍ତି ଯେ ତମର 1 ୱିକ୍ ଭିତରେ ହଉ, 15 ଡେଜ୍ରେ ତମର ଫିଜିକାଲ ଡେଟ୍ ଆସିବ, କିନ୍ତୁ ଲିଖିତ ଆକାରରେ ଆମକୁ ଦିଆଯାଉ ନାହିଁ। ଆମେ 3 ମାସ ହେଲାଣି ପୁରା ଏମିତି।
କାହା ଅଧୀନରେ ଯାଉଛି, କେଉଁ ଡିପାର୍ଟମେଣ୍ଟ?
ଆମର Odisha Staff Selection Subordinate Commission, ସେଇ OSSSC conduct କରିଥିଲା ପରୀକ୍ଷା। ତାପରେ ଆମେ ଯେତେବେଳେ OSSSCକୁ ମିଟ୍ କଲୁ ତ ସିଏ କହିଲେ ଯେ ସରକାରଙ୍କ ହାତରେ ଏଇଟା ଅଛି, ଆମ ହାତରେ ଆଉ କିଛି ନାହିଁ। ସରକାରଙ୍କୁ ଯେତେବେଳେ ଏଇଟା କହିଲୁ ଯେ ସରକାର ବି କହିଲେ ଯେ ତମର ଅତି ଶୀଘ୍ର ଏଇଟା ଆମେ ସେଥିପାଇଁ କମିଶନ ବସିଛି, କମିଶନରୁ ରିପୋର୍ଟ ଆସିଲେ ଆମେ ତମର ଏଇଟା ଅତି ଶୀଘ୍ର କାଢ଼ିବୁ। ତ ଆମ ପଛରେ ଯେଉଁ ପିଲାମାନଙ୍କର ବାହାରିଥିଲା, ଆମର ଇଏ ଯେଉଁ କ'ଣ ଏଇଟା ଅଗ୍ନି ନିର୍ବାପନ, ନାଇଁ, ଅଗ୍ନି ନିର୍ବାପନ ଯେଉଁଟା ଆମର ଯେଉଁଟା ବାହାରିଥିଲା, ଯେଉଁ ଫାୟାରମ୍ୟାନ୍ ମାନଙ୍କର, ସେମାନେ ଅଲରେଡ଼ି ପୋଷ୍ଟିଂ ପାଇସାରିଲେଣି, କିନ୍ତୁ ଆମେ ଲଟକିକି ଅଛୁ। ଆମର ଫ୍ୟାମିଲି ଅଛନ୍ତି, ମୋ ଝିଅ ଅଛି, ସମସ୍ତେ ଗୋଟେ ଆଶା ଭିତରେ ଅଛୁ ଯେ ଆମକୁ ମିଳିବ। ସେଇ ଆଶାଟା ମରି ମରି ଯାଉଛି ଧୀରେ ଧୀରେ, ଆମେ ନିରାଶା ଭିତରେ ଗତି କରୁଛୁ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଯଥାଶୀଘ୍ର ଫିଜିକାଲ ଡେଟ୍ କଢ଼ାଯାଉ। ଏଇ ଡିସେମ୍ବର ତ ଏଇଠି ସରିବାକୁ ବସିଲାଣି, ଜାନୁଆରୀ ଫେବୃଆରୀ ଭିତରେ ଆମକୁ ପୋଷ୍ଟିଂ ଦିଆଯାଉ।
ମୁଁ ଝାରସୁଗୁଡ଼ାରୁ ଆସିଛି। ଆମର ଦାବି ହେଉଛି, ଆମେ ଏକ୍ଜାମ୍ ଦେଇଥିଲୁ ଆମର ନୋଟିଫିକେସନ୍ ବାହାରିଥିଲା ନଭେମ୍ବରରେ, ଏକ୍ଜାମ୍ ଦେଇଥିଲୁ ଏପ୍ରିଲ ଆଉ ମେ ମନ୍ଥରେ, ଆମ ମେରିଟ୍ ଲିଷ୍ଟ ବାହାରିଥିଲା ସେପ୍ଟେମ୍ବରରେ, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ନୋଟିସ୍ ବାହାରିନି ରିଗାର୍ଡ଼ିଂ ଫିଜିକାଲରେ। ଯେହେତୁ ଏଇଟା ଗୋଟେ ଫିଜିକାଲ ଏକ୍ଜାମ୍, ଏକ୍ଜାମ୍ର ନାଁ ହେଉଛି ଫରେଷ୍ଟର, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଆଉ ଫରେଷ୍ଟ ଗାର୍ଡ଼। ଏଇଥିରେ ପୁଅମାନଙ୍କର ଅଛି 25 kilometre in 4 hours and ଝିଅମାନଙ୍କର 16 kilometre in 4 hours। କିନ୍ତୁ ଏଥିପାଇଁ ଆମେ ଡେଲି ପ୍ରାକ୍ଟିସ୍ କରୁଛୁ। ଯଦି ଆମକୁ ଗଭର୍ଣ୍ଣମେଣ୍ଟ କି ହଁ, ରିଟିନ୍ ପରୀକ୍ଷା ସରିଛି।
ରିଟିନ୍ ପରୀକ୍ଷାଟା ସରିଯାଇଛି?
ଆମେ ସବୁ ମେରିଟ୍ ସିଲେକ୍ଟେଡ୍ ପିଲା, ଆମେ ସବୁ ଭଲ ର୍ୟାଙ୍କରେ ଆସିଛୁ, ଏତିକି ପିଲା ଆସିଛୁ। ତ ଆମମାନଙ୍କୁ ଯଥାଶୀଘ୍ର ଯଦି ସେମାନେ ଫିଜିକାଲଟା କଣ୍ଡକ୍ଟ କରିକି ଆମକୁ ଯଦି ରିକ୍ୱାରମେଣ୍ଟ ପ୍ରୋସେସ୍ କମ୍ପ୍ଲିଟ୍ କରିବେ, ତାହେଲେ ଯାଇକି କିଛି ହେବ। ସେମାନେ ଏତେ ଦିନ ହେଲାଣି ଦେଉନାହାନ୍ତି ଫିଜିକାଲରେ। ଆମେ OSSSC ଅଫିସକୁ ମଧ୍ୟ ଯାଇଥିଲୁ, ସେଠି ବି ଆମର ଦେଇଥିଲୁ grievance, still there is no response। ସେ ତାଙ୍କୁ ଜଣେଇଥିଲୁ, ସେମାନେ କହିଲେ କି ଜିଏପିସି ଡିପାର୍ଟମେଣ୍ଟରେ ସବୁ ଜିନିଷ ଅଛି। ତାଙ୍କ ପାଖକୁ ଗଲୁ, ସେ କହିଲେ within 7 month we Publish one notice, but still there is no notice in website or in any government website. ତ ଆମେ ଚାହୁଁଛୁ କି ଆମ ନୋଟିଫିକେସନ୍ ଜଲ୍ଦି ବାହାର କର, ଆମକୁ ଫିଜିକାଲ ପରୀକ୍ଷା କରାଅ ଆମକୁ। ଆଉ ଆମ ନିଯୁକ୍ତି ମେଳା ଡେଟ୍ ଥିଲା କି ଡିସେମ୍ବର ମାସ ସୁଦ୍ଧା ଆମେ ଫିଜିକାଲ କରିକି ଆମେ ପୋଷ୍ଟିଂ ପାଇବୁ ନିଯୁକ୍ତି ମେଳାରେ। କିନ୍ତୁ ଡିସେମ୍ବର ସରିବ, ଆଉ କିଛି ଦିନ ବାକି ଅଛି ଡିସେମ୍ବର ସରିବା ପାଇଁ। ତ ଜାନୁଆରୀ ଫେବୃଆରୀ ସୁଦ୍ଧା ଆମ କମ୍ପ୍ଲିଟ୍ କରନ୍ତୁ ପ୍ରୋସେସ୍, ଆମକୁ ରିକ୍ୱାରମେଣ୍ଟ ପ୍ରୋସେସ୍କୁ ଜଲ୍ଦି କମ୍ପ୍ଲିଟ୍ କରନ୍ତୁ, ସେଇଟା ହିଁ ଗଭର୍ଣ୍ଣମେଣ୍ଟ ଆଗରେ ଆମ ରିକ୍ୱେଷ୍ଟ।
ଆପଣ କ'ଣ ଭାବୁଛନ୍ତି, କାହିଁକି ଡେରି କରୁଛନ୍ତି ବୋଲି?
ସେଇ ଜିନିଷଟା ହିଁ ଜଣାପଡ଼ୁନି। କିଛି ଯଦି ନୋଟିସ୍ ଦେଲେ ସିନା ଜଣାପଡ଼ିବ କି ନାଇଁ, ଏଇ ରିଜନ୍ ଯୋଗୁଁ ମତଲବ ଡିଲେ ହେଉଛି। ଆଉ ଗୋଟେ ରିକ୍ୱାରମେଣ୍ଟ ପ୍ରୋସେସ୍କୁ ମୋର୍ ଦେନ୍ ୱାନ୍ ଇୟର୍ ନେବା, ସେଇଟା ଠିକ୍ କି? ଆଜିକାଲି ସବୁ କହୁଛନ୍ତି କି ଇନଭେଷ୍ଟିଗେସନ୍ ହେଉଛି। ଠିକ୍ ଅଛି, ଇନଭେଷ୍ଟିଗେସନ୍ କରନ୍ତୁ, there is no problem in investigation, but ଆମ ପାଖରେ ବି ଟାଇମ୍ ଗୋଟେ ଏମିତି ଜିନିଷ ନା, କାହା ପାଖରେ ଏମିତି ଫୋକଟ ଟାଇମ୍ ନାହିଁ କି ଭାଇ ଗୋଟେ ଏକ୍ଜାମ୍ ଦେଇକି ବସିବେ ବର୍ଷେ। ସମସ୍ତେ ଚାହୁଁଛନ୍ତି କି ମୁଁ ଭାଇ ସେଟେଲ୍ ହୁଏ, ଏକ୍ଜାମ୍ ଦିଏ, ମୁଁ ଦେଇଛି ଏକ୍ଜାମ୍, ମୋ ର୍ୟାଙ୍କ ଭଲ ଅଛି, ସମସ୍ତଙ୍କ ର୍ୟାଙ୍କ ଭଲ ଅଛି, ତ ମୁଁ ଜବ୍ ମୋତେ ଦରକାର। ଘରେ ବି ପଚାରୁଛନ୍ତି, ନାଇଁ ତମର କେତେ ଦୂର ଗଲା ରିକ୍ୱାରମେଣ୍ଟ ପ୍ରୋସେସ୍? ସାହି ପଡ଼ିଶା ଲୋକ ଜାଣିଛନ୍ତି, ନାଇଁ ତାଙ୍କ ଝିଅ ଆଇଛି, ତାଙ୍କ ପୁଅ ଭଲ ମାର୍କ ରଖିଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର କିଛି ଦେଖା ଦର୍ଶନ ନାହିଁ, ଆଜି ହେଇଯିବ। ଆରେ ତୁ ତ ତିନି ଥର ହେଲାଣି ଷ୍ଟ୍ରାଇକ୍ କଲୁଣି, କିଛି ଗଭର୍ଣ୍ଣମେଣ୍ଟ କ'ଣ ଶୁଣୁନାହାନ୍ତି? ତ ଆମେ ଖାଲି ହେଇ କଥା ଶୁଣୁଛୁ ନା, ଆଉ ଡେଲି ପ୍ରାକ୍ଟିସ୍ କରୁଛୁ ନା, କିଛି ଆଉ ପଢ଼ିପାରୁଛୁ ନା କିଛି। ସେଇଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ କି ଯଥାଶୀଘ୍ର ଆମ ରିକ୍ୱାରମେଣ୍ଟ ପ୍ରୋସେସକୁ କମ୍ପ୍ଲିଟ୍ କରନ୍ତୁ, ଆମକୁ ନିଯୁକ୍ତି ଦିଅନ୍ତୁ, ତାହେଲେ ଯାଇ ସବୁ କିଛି ଭଲ ହେବ।
ମ୍ୟାଡ଼ାମ୍, କ'ଣ କହିବେ ଆପଣ?
ମୁଁ ହେଉଛି ସିଲେକ୍ଟେଡ଼ ଗାଇସ୍। ତ ମୁଁ ଆସିଛି ଭଦ୍ରକରୁ।
କୋଉଠୁ ଆସିଛନ୍ତି?
ତ ଆମର ପ୍ରୋବ୍ଲେମ୍ ହେଉଛି, ଗୋଟେ ଜବ୍ ପାଇଁ ଏପର୍ଯ୍ୟନ୍ତ 50% ବି କ୍ରାଇଟେରିଆ କମ୍ପ୍ଲିଟ୍ ହେଇନି। ଯଦି 50% ପାଇଁ 50% କମ୍ପ୍ଲିଟ୍ କରିବା ପାଇଁ ସେ 6 ମନ୍ଥ ଏବଭ୍ ନେଉଛନ୍ତି, ତାହେଲେ 100% କମ୍ପ୍ଲିଟ୍ କରିବା ପାଇଁ କେତେ ମନ୍ଥ ନେବେ? ତ ଗଭର୍ଣ୍ଣମେଣ୍ଟ ଆମକୁ କହିଥିଲା ଯେ ଡିସେମ୍ବର ମାସ ସୁଦ୍ଧା ଆମର ପୋଷ୍ଟିଂ ହେବ। ତ ପୋଷ୍ଟିଂ ତ ବହୁତ ଦୂରର କଥା, ଏପର୍ଯ୍ୟନ୍ତ ଫିଜିକାଲ୍ ବି ହେଇନି। ତ ଏଇ କେସ୍କୁ ନେଇକି ଏଠି ଆମେ ଧାରଣା ଦେଇଛୁ।
ଆଚ୍ଛା, ଆପଣଙ୍କର କ'ଣ ମାନେ ଯଦି ଆଜି ମନେକର ଦାବି ପୂରଣ ନହେଲା, ଆପଣ କ'ଣ କରିବେ ତାପରେ?
କିଛି ନାହିଁ, ଆମେ ଜମା ବି ଉଠିବୁନି। ଆମେ ସଂକଳ୍ପ କରିକି ଆସିଛୁ, ଏଇଠି ଫିଜିକାଲ୍ ଡେଟ୍ ନେଇକି ହିଁ ଯିବୁ। ଆଉ କିଛି ବି ଆମର ରିଜନ୍ ନାହିଁ। ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ଆମକୁ ଜଣାଉ କି ୱେବସାଇଟ୍ରେ ବି କିଛି ମେନସନ୍ କରୁନି, ତାହେଲେ ଆମେ କ'ଣ ପାଇଁ, ଆମେ ଯଦି ଅନ୍ଧ ହେଇକି କ'ଣ କେତେ ଦିନ ଫିଜିକାଲ୍ କରିବୁ? 16 kilometers in 4 hours, but per day ଆମକୁ 10 ଆୱାର୍ସ କମ୍ପ୍ଲିଟ୍ କରିବା ପାଇଁ ହେବ। 10 hours is a huge distance, not a small distance by walking. So ଆମକୁ କମ୍ପ୍ଲିଟ୍ କରିବା ପାଇଁ ହେଲେ ପର୍ ଡେ କରିବା ପାଇଁ ପଡ଼ୁଛି। ତ ଯଦି 6 ମନ୍ଥ ଏମିତି ଖାଲି ଆମେ ଫିଜିକାଲ୍ ପ୍ରାକ୍ଟିସ୍ରେ ଯାଇଯିବୁ, ତାହେଲେ ଅଲଗା ଏକ୍ଜାମ୍ ଆମେ କେବେ ଦେବୁ? ତ କ'ଣ ଆମେ ଗୋଟେ ଏକ୍ଜାମ୍ ପାଇଁ ଆମ ଲାଇଫ୍ଟା ପୁରା ସ୍ପଏଲ୍ କରିଦେବୁ କି? ତ ଆମର ରାଇଟ୍ସ ହେଉଛି ଆମେ ଫିଜିକାଲ୍ ଡେଟ୍ ଆଜି ହିଁ ନେଇକି ଯିବୁ ଏନି ହାଉ। Thank you.
ଦେଖନ୍ତୁ, ଆମେ ସବୁ ସିଲେକ୍ଟେଡ୍ ପିଲା ଫରେଷ୍ଟ ଗାର୍ଡ, ଫରେଷ୍ଟର, ଲାଇଭଷ୍ଟକ୍ ଇନ୍ସପେକ୍ଟରର। ତ ଆମର ପ୍ରୋବ୍ଲେମ୍ ହେଉଛି, ଆମେ ଏପ୍ରିଲ 24ରୁ ଏକ୍ଜାମ୍ ଦେଇଥିଲୁ, ମେ 7ରେ ଏକ୍ଜାମ୍ ସରିଥିଲା, ଯାହାର ଫଳାଫଳ ଆସିଥିଲା ଅଗଷ୍ଟ 20 ତାରିଖରେ ଫଳାଫଳ ଆସିଥିଲା। କିନ୍ତୁ ଦୁର୍ଭାଗ୍ୟଜନକ କଥା, ଏପର୍ଯ୍ୟନ୍ତ ଆମର ଫିଜିକାଲ ଟେଷ୍ଟ କଣ୍ଡକ୍ଟ କରାଗଲା ନାହିଁ, ଯାହାଫଳରେ ପିଲାମାନେ ବହୁ ପ୍ରକାର ସମସ୍ୟା ସମାଧାନ ହେଉଛନ୍ତି। କାହାର ଗୋଡ଼ରେ ଫୋଟକା ହେଇଗଲାଣି ତ କାହାର ଗୋଡ଼ ଭାଙ୍ଗିଗଲାଣି। ତ ଆଜି ଯଦି ପିଲାମାନେ ଏଇ ସିଚୁଏସନ୍ ଦେଇ 2024 ଭଳି ସମୟରେ ଯଦି ପିଲାମାନେ ଏଇଭଳି ସମସ୍ୟା ସମ୍ମୁଖୀନ ହେବେ, ଆଉ ଗଭର୍ଣ୍ଣମେଣ୍ଟ ଯଦି 7 ଦିନ କହିକି ଆଜିକି 63 ଦିନ ଟାଇମ୍ ନେବ ଗୋଟେ ଇନଭେଷ୍ଟିଗେସନ୍ କରିବା ପାଇଁ, ତ ଏହା ନିଯୁକ୍ତି ପ୍ରକ୍ରିୟା ଉପରେ।
ଏ ଇନଭେଷ୍ଟିଗେସନ କହୁଛନ୍ତି, ସେଇଟା ମାନେ କେଉଁ ଟାଇପ୍ର ଇନଭେଷ୍ଟିଗେସନ ଦରକାର ଯେଉଁଟାକି ଲୋକଙ୍କର ଆପଣଙ୍କର କ'ଣ ଇନଭେଷ୍ଟିଗେସନ, ଆପଣଙ୍କର ଯେଉଁ ମାନେ ପ୍ରପର ଆପଣ ନେଟିଭ୍ ପ୍ଲେସ୍ ଠିକ୍ ଅଛି ନା ନାହିଁ, ଆପଣଙ୍କର ଦେଖାଯାଉଛି କି ଆପଣ କ୍ୟାରେକ୍ଟର ଉପରେ କିଛି ଦେଖାଯାଉଛି କି?
ନାଇଁ, ଆମର ଯେଉଁ ସିଲେକ୍ସନଟି ହେଇଥିଲା, ପିଲାମାନେ ମେରିଟ୍ ଲିଷ୍ଟକୁ ଆସିଛନ୍ତି, ଫିଜିକାଲ ମେରିଟ୍ ଲିଷ୍ଟକୁ। ତ ଏଇଟା ଗୋଟେ ପରସେଣ୍ଟାଇଲ୍ ମେଥଡ଼ରେ ପିଲାମାନେ ମେରିଟ୍ ଲିଷ୍ଟକୁ ଆସିଛନ୍ତି। ତ ସେଇଟାକୁ ରିଚେକ୍ କରିବା ପାଇଁ, ତାପରେ କ୍ରସ୍ ଚେକ୍ କରିବା ପାଇଁ ସେମାନେ ଗୋଟେ କମିଟି ଗଠନ କରିଥିଲେ ଆଉ ଏହାକୁ ଇନକ୍ୱାରି କରୁଥିଲେ।
ଇନଭେଷ୍ଟିଗେସନଟା କେତେ ଦିନରେ ସରିଯିବା କଥା?
ସେମାନେ 7 ଦିନ ଟାଇମ୍ ରଖିଥିଲେ। ଅଫିସିଆଲି ସେମାନେ ଯେଉଁ ନୋଟିସ୍ ଦେଇଥିଲେ, ସେଥିରେ 7 ଦିନ ଉଲ୍ଲେଖ ଥିଲା, କିନ୍ତୁ ଆଜିକୁ 63 ଦିନ ହେଇଯିବ, ଏପର୍ଯ୍ୟନ୍ତ କୌଣସି ଅପଡେଟ୍ ଆସିଲା ନାହିଁ।
ଗୋଟେ ପିଲାର ଇନଭେଷ୍ଟିଗେସନ କେତେ ଦିନରେ ସରିଯିବା କଥା?
ଆପଣ ଜାଣିଥିବେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଲାଣି, ଚାଟ୍ ଜିପିଟି ଆସିଲାଣି, ତ ଗୋଟେ ଏତେ ମିନିମମ୍ 5 ଦିନ 7 ଦିନ ଭିତରେ ଇଏ ଇନଭେଷ୍ଟିଗେସନ୍ ସରିବା କଥା। କିନ୍ତୁ ଦୁର୍ଭାଗ୍ୟଜନକ, ଇଏ ଯେଉଁ ନିନ୍ଦା ଅପମାନ ଏଇଟା ଗଭର୍ଣ୍ଣମେଣ୍ଟ ଉପରେ ହିଁ ପଡ଼ୁଛି। ଗଭର୍ଣ୍ଣମେଣ୍ଟ ନିଜେ ହିଁ ନିନ୍ଦାକୁ ମୁଣ୍ଡଉଛି। ଆମର ଫିଜିକାଲ ଟେଷ୍ଟ ପବ୍ଲିଶ କରୁନି, ଇନଭେଷ୍ଟିଗେସନ୍ ନାଁରେ ଏଟାକୁ ପେଣ୍ଡିଂ କରି ରଖିଛନ୍ତି।
ଆଜ୍ଞା,
ହ୍ୟାଲୋ, ଦେଖନ୍ତୁ ସାର୍, ମୁଁ ହେଉଛି ସଂଗ୍ରାମନାଥ ଶର୍ମା, ନୟାଗଡ଼ ଜିଲ୍ଲା ଭାପୁର ବ୍ଲକରୁ ଆସିଛି।
ଆପଣଙ୍କ ପରିଚୟ?
ଆମର ଗୋଟିଏ ଜିନିଷ ଦାବି ରହୁଛି ଯେ ଆମେ ଏତେ ଦିନ ଫିଜିକାଲ କରିବା ପରେ ବି ଆମର ଗଭର୍ଣ୍ଣମେଣ୍ଟ କୌଣସି ପ୍ରକାର ଡେଟ୍ ଡିକ୍ଲାରେସନ୍ କରୁନାହିଁ। ଆମେ ଡେଲିକା ଡେଲି 5 କିଲୋମିଟର, 10 କିଲୋମିଟର ଏମିତି ଭାବରେ ରନିଂ କରିବୁ, ତ ଆମର ଶାରୀରିକର ବହୁତ ପ୍ରକାର ପ୍ରେସର ପଡ଼ୁଛି। ଏଥିପ୍ରତି ଗଭର୍ଣ୍ଣମେଣ୍ଟ କୌଣସି ପ୍ରକାର ରିସ୍କ ନେଉନାହାନ୍ତି କାହିଁକି? ତାହେଲେ ଆମେ କରିବୁ କାହିଁକି? ତା ମାନେ ଯେ ଆମର କ'ଣ ଓଡ଼ିଶାରେ ଜନ୍ମ ନେବାଟା ଆମର ଭୁଲ କି? ଓଡ଼ିଶାରେ ଆମର ଜନ୍ମ ନେବାଟା କ'ଣ ଭୁଲ ନା ଓଡ଼ିଶା ଗଭର୍ଣ୍ଣମେଣ୍ଟର କୌଣସି ଭାବରେ ନିଯୁକ୍ତିରେ ଆମେ ଏକ୍ଜାମ୍ ଦେବାଟା ଭୁଲ? ଆମର ଭୁଲ ରହୁଛି କେଉଁଠି?
ଯଦି କୌଣସି ପ୍ରକାର ଭୁଲ ଦେଖାଗଲା, ଗଭର୍ଣ୍ଣମେଣ୍ଟ ଆମକୁ କହିଲେ 7 ଦିନ ପରେ ତଦନ୍ତ କରିକି ଆମକୁ ଜଣାଇବେ। ତାହେଲେ 7 ଦିନରୁ 3 ମାସ ହେଲା କେମିତି? ତାହେଲେ ଗଭର୍ଣ୍ଣମେଣ୍ଟ କରୁଛି କ'ଣ ଏଠି? ଏଠି ପିଲା 5 ଦିନ, 10 ଦିନ, 15 ଦିନ ଏଇଭଳି ଭାବରେ 7 ମାସ ହେଲା ରନିଂ କରି ଆସୁଛନ୍ତି। ତାର ଯେଉଁ ପ୍ରୋବ୍ଲେମଟି ହେଉଛି, ଗଭର୍ଣ୍ଣମେଣ୍ଟ ଏଥିପ୍ରତି ଦାୟୀ ହେଉଛି କି? ଆମର ଗୋଟିଏ କୋଶ୍ଚିନ୍ ଗଭର୍ଣ୍ଣମେଣ୍ଟକୁ, ଗଭର୍ଣ୍ଣମେଣ୍ଟ ଏଥିପ୍ରତି ଦାୟୀ ହେଉଛି କି? ତାହେଲେ ପିଲାମାନେ ସଫର ହେବେ କ'ଣ ପାଇଁ? ଆମେ ଭାବିପାରୁଛୁ କି ବର୍ତ୍ତମାନ ଆମେ ଓଡ଼ିଶାରେ ଜନ୍ମ ନେବାଟା ଆମର ଭୁଲ, ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଏକ୍ଜାମ୍ ଦେବାଟା ବି ଆମର ଭୁଲ।
ଆଉ ଗୋଟେ କଥା ହେଉଛି କି ମୁଖ୍ୟମନ୍ତ୍ରୀ ଏବେ ସମସ୍ତଙ୍କ ଗ୍ରିଭେନ୍ସ ଶୁଣୁଛନ୍ତି, ତେଣୁ ଆପଣ ଆପଣଙ୍କର ଗ୍ରିଭେନ୍ସ ନେଇକି ଯାଇଥିଲେ କି ଆପଣଙ୍କ ପିଲାଙ୍କ ତରଫରୁ ଯାଇଥିଲେ କି ଦେଖନ୍ତୁ ଏମିତି ଆମକୁ ଅସୁବିଧା ହେଉଛି? କାରଣ ଦେଖିଛି ସେ ଜଣକ ଜଣକା କରି ଗ୍ରିଭେନ୍ସ ଶୁଣୁଛନ୍ତି। ଆପଣ ଗ୍ରିଭେନ୍ସକୁ ଯାଇଥିଲେ, ନିଜ ଦୁଃଖ କହିଥିଲେ?
ନିଶ୍ଚିତ ଭାବରେ ଆମେ ଏଇଟା ବି ଆପଣଙ୍କ କଥା ମୁଁ ସମର୍ଥନ କଲି। ଆମେ ସିଏମ୍ ସାର୍ଙ୍କୁ ଗ୍ରିଭେନ୍ସ ଦେଇଛୁ, ଆମର ବି ସମସ୍ତଙ୍କ ଭାବରେ ଦୁଃଖ ଶୁଣୁଛନ୍ତି। ଆମେ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର, ସେ ସମସ୍ତଙ୍କ ଜିନିଷ ଶୁଣିକି ଆଜି ପର୍ଯ୍ୟନ୍ତ ସାଇଲେଣ୍ଟ ହେଇକି ଅଛନ୍ତି। ସବୁ ପ୍ରକାର ଜିନିଷଟାକୁ ବି ସେ ଶୁଣୁଛନ୍ତି। ଆମେ ଏଇଟା ବି ମାନୁଛୁ, କିନ୍ତୁ ମାନିବା ପରେ ବି ଗୋଟେ ପିଲା ଯଦି ତଦନ୍ତ କରିବା ପାଇଁ କହିଲେ, ତଦନ୍ତ କରିବା ପାଇଁ 7 ଦିନ ଟାଇମ୍ ବି ନେଲେ, ତାକୁ ବି ଆମେ ସମର୍ଥନ କଲୁ। କିନ୍ତୁ 7 ଦିନର ଜିନିଷଟା 3 ମାସ ହେଲା, ସିଏ ଆମକୁ କୌଣସି ପ୍ରକାର ରିପୋର୍ଟ ଦେଲେ ନାହିଁ। ଆଜିକାଲି ଭାବରେ ବନ ବିଭାଗର ବହୁତ ପ୍ରକାର ପ୍ରୋବ୍ଲେମ୍ ଘଟୁଛି, ଯେମିତିକି ହାତୀ ମରୁଛି, ଯେମିତିକି କୌଣସି ଭାବରେ ବାରା ଫାରା ଶିକାରୀ ହେଉଛନ୍ତି। ତାହେଲେ ଏସବୁ ହେଉଛି ତ ଗଭର୍ଣ୍ଣମେଣ୍ଟ 7 ଦିନ ପରେ ଆମକୁ ରିପୋର୍ଟ ଦେଇଦେବା କଥା, ଆମର ଫିଜିକାଲ କରିକି ଆମକୁ ନିଯୁକ୍ତି ଦେଇଦେବା କଥା, ଯେଉଁଟାକି ଡିସେମ୍ବର ମାସରେ ନିଯୁକ୍ତି ଥିଲା, ଡିସେମ୍ବର ସରିଲାଣି, ଏପର୍ଯ୍ୟନ୍ତ ଆମର ଫିଜିକାଲ ଡେଟ୍ ହିଁ ବାହାରିନି। ଆମେ କରିବୁ କ'ଣ? ଆମେ କେତେ କେତେ ରାଜରାସ୍ତାକୁ ଆସିବୁ? ଆମେ ଗଭର୍ଣ୍ଣମେଣ୍ଟରେ ଏକ୍ଜାମ୍ ଦେବୁ, ଏକ୍ଜାମ୍ ଦେଇସାରିଲା ପରେ ପୁଣି ରାଜରାସ୍ତାକୁ ଆସିବୁ। ଏସବୁ ବହୁତ ଖରାପ ହେଉଛି ସାର୍ ଆମ ପାଇଁ।
ଆନ୍ଦୋଳନ ଆପଣଙ୍କର କେତେ ଦିନ ଧରି ଚାଲିବ? କାରଣ ଏବେ ଦାବିଟା ଏଇଟା କେତେ ଦିନ ଚାଲିବ କି ଆପଣ କ'ଣ ପ୍ଲାନିଂ ରଖିଛନ୍ତି କି ଯଦି ସରକାର ନ ଶୁଣିବେ ତାହେଲେ ଆମେ ଏଇ ପନ୍ଥା ଆପଣେଇବୁ?
ଦେଖନ୍ତୁ ଆଜ୍ଞା, ଆମେ ନଭେମ୍ବର 14 ତାରିଖରେ ଲାଷ୍ଟ ଟାଇମ୍ ରାଜରାସ୍ତାକୁ ଓହ୍ଲେଇଥିଲୁ। ଏବେ ଏଇଥରକ ତୃତୀୟ ଥର ହେଇଗଲା ଆଜି ରାଜରାସ୍ତାକୁ ଓହ୍ଲେଇବା। ଆଉ ଏଇଟା ଆମର ଗୋଟେ ଆମେ ନିଶ୍ଚିନ୍ତ ଚାହୁଁଛୁ କି ଗଭର୍ଣ୍ଣମେଣ୍ଟ ଆମ କଥା, ବର୍ତ୍ତମାନ ପୋଲିସ ଭାଇମାନେ ଆସିକି ଆମ ସହିତ କଥା ହେଇଥିଲେ, ଯେଉଁମାନେ କି ଆମକୁ ସାନ୍ତ୍ୱନା ଦେଇଛନ୍ତି କି ଆଜି ଚିଫ୍ ସେକ୍ରେଟାରୀଙ୍କ ଦେଖା କରିବା ସତ୍ତ୍ୱେ କିଛି ଗୋଟେ ଆମକୁ ଫ୍ରୁଟଫୁଲ୍ ରେଜଲ୍ଟ ମିଳିବ ଆଉ ଆମର ଫିଜିକାଲ ଡେଟ୍ଟା ତୁରନ୍ତ ଯେଉଁ କ୍ୟାଲେଣ୍ଡରରେ ବି ମେନସନ୍ ହେଇଯିବ। ତ ମୋର ଆଶା କି ଆଜି ସୁଦ୍ଧା ଗଭର୍ଣ୍ଣମେଣ୍ଟ ନିଶ୍ଚିନ୍ତ କିଛି ଆମ କଥା ଶୁଣିକି କାର୍ଯ୍ୟାନୁଷ୍ଠାନ ନେବ, ନଚେତ ଆମେ ଆମର ଫିଜିକାଲ ଡେଟ୍ ପାଇବା ପର୍ଯ୍ୟନ୍ତ ଆମେ ଏଠି ଧାରଣା ଦେବୁ ବୋଲି ଆମେ ସ୍ଥିର କରିଛୁ। ଦେଖନ୍ତୁ, ଲାଷ୍ଟ ଟାଇମ୍ ଆମେ ଚିଫ୍ ସେକ୍ରେଟାରୀଙ୍କ ସହିତ ଆମର କିଛି ଜଣ ରିପ୍ରେଜେଣ୍ଟେଟିଭ୍ ଯାଇକି ଦେଖା କରିଥିଲେ। ତ ସେଇଟା ନଭେମ୍ବର 14ର ଘଟଣା। ସେ ପ୍ରତିଶ୍ରୁତି ଦେଇଥିଲେ କି ଇନଭେଷ୍ଟିଗେସନ୍ ହେଉଛି ଆଉ ରେଜଲ୍ଟ ଆପଣଙ୍କୁ ପବ୍ଲିଶ କରାଯିବ। କିନ୍ତୁ ତାପରେ ବି ନଭେମ୍ବର 14ରୁ ଆଜି ଡିସେମ୍ବର 20 ହେଇଗଲା, ମାସାଧିକ କାଳ ବିତିଗଲାଣି। ତ କିନ୍ତୁ ଆଜି ଆମେ ଯେହେତୁ ବର୍ତ୍ତମାନ କଥା
ଏବେ ଯେଉଁ ଅଛନ୍ତି ଆପଣଙ୍କର କେତେ ଜଣ ପିଲା ଆସିକି ବସିଛନ୍ତି ଧାରଣାରେ? ଆଉ ଯେଉଁ କୁହାଯାଉଛି ମେଲ୍ କେତେ ଜଣ ଅଛନ୍ତି, ତା ଭିତରେ ଫିମେଲ୍ କେତେ ଜଣ ଅଛନ୍ତି?
ଦେଖନ୍ତୁ, ଆପଣ ଏଠି ତ ଦେଖିପାରୁଥିବେ ମେଲ୍ କ୍ୟାଣ୍ଡିଡେଟ୍, ଫିମେଲ୍ କ୍ୟାଣ୍ଡିଡେଟ୍ ବହୁତ ବହୁତ ପ୍ରେଜେଣ୍ଟ ଅଛନ୍ତି। ଆମର ଆପ୍ରୋକ୍ସିମେଟଲି ବର୍ତ୍ତମାନ 500ରୁ 1000 ଭଳିଆ ପିଲା ଆମର ଏଠି ଏକାଠି ହେଇଛନ୍ତି, ଯେଉଁମାନେ କି ଓଡ଼ିଶାର ଅଲ୍ ଓଭର ଡିଷ୍ଟ୍ରିକ୍ଟରୁ ମଧ୍ୟ ଆସିଛନ୍ତି। ଖାଲି ନା କି ଆମେ ଭୁବନେଶ୍ୱର ପିଲା, ଅଲ୍ ଓଭର ଓଡ଼ିଶାରେ ଆପଣ ଦେଖିପାରୁଥିବେ ଆସିକି ଏବେ ସୁଦ୍ଧା ବି ପିଲା ଆସିକି ଆମର ପହଞ୍ଚୁଛନ୍ତି, ଯେଉଁମାନଙ୍କର ଗୋଟେ କେବଳ ଦାବି ରହୁଛି କି ଫିଜିକାଲ ଡେଟ୍ଟା ତୁରନ୍ତ ପବ୍ଲିଶ କରିଦେଲେ ସେମାନେ ଫର୍ଦର ପ୍ରୋସିଡର ଯାହାଫଳରେ ତାଙ୍କର ଯାହା କାଉନସିଲିଂ ଅଛି ସେଇଟା କମ୍ପ୍ଲିଟ୍ କରିକି ସେମାନେ ଜବ୍ ଖଣ୍ଡିଏ ପାଇବେ। ତ ସେତିକି ବି ନିବେଦନ ରହୁଛି ଗଭର୍ଣ୍ଣମେଣ୍ଟକୁ, କେବଳ ଫିଜିକାଲ ଡେଟ୍ ସେମାନେ ତୁରନ୍ତ ପବ୍ଲିଶ କରନ୍ତୁ, ଏଇ ଗୋଟେ ମାତ୍ର ଡିମାଣ୍ଡ ଆମର।
ତେଣୁ ଦେଖୁଥିଲେ ଯେଉଁଟା କୁହାଯାଉଛି କି ଫିଜିକାଲ ଡେଟ୍କୁ ନେଇକି ଫରେଷ୍ଟର ହୁଅନ୍ତୁ, ଫରେଷ୍ଟ ଗାର୍ଡ ହୁଅନ୍ତୁ କି ଏଲ.ଆଇ. ହୁଅନ୍ତୁ, ତାଙ୍କର ଆନ୍ଦୋଳନ ଜାରି ରହିଛି। କାରଣ କୁହାଯାଉଛି କି ଯଦି ଫିଜିକାଲ ପାଇଁ 3 ମାସ ଦରକାର, କିନ୍ତୁ 3 ମାସ ହେଇଗଲାଣି, କିନ୍ତୁ ଏଯାଏଁ ବି କିଛି ତାଙ୍କର କିଛି ରେଜଲ୍ଟ ଆସୁନି, ଯାହାକୁ ନେଇ ସେ ଆଶାବାଦୀ ଅଛନ୍ତି। କାରଣ ସେ ଡେଲି ବି ଏବେ ଫିଜିକାଲ ପ୍ରାକ୍ଟିସ୍ କରୁଛନ୍ତି, ଯାହାକୁ ନେଇକି ସେ କହିଛନ୍ତି କି ଆମେ କାହାର ଗୋଡ଼ ଖଣ୍ଡିଆ ହେଇଗଲାଣି, ତ କାହା ଶରୀର ଅସୁସ୍ଥ ହେଇଗଲାଣି, ଏମିତିକି ଚିଫ୍ ସେକ୍ରେଟାରୀଙ୍କୁ ଦେଖା କରିକି ମଧ୍ୟ ସେ ମଧ୍ୟ ତାର ଠିକ୍ରେ ନ୍ୟାୟ ପାଇନାହାନ୍ତି। ତେଣୁ ତାଙ୍କର ଦାବି ରହିଲା କି ଯେପର୍ଯ୍ୟନ୍ତ ମୋହନ ସରକାର ତାଙ୍କ ଦାବି ନ ଶୁଣୁଛନ୍ତି ସେ ପର୍ଯ୍ୟନ୍ତ ସେ ଏଠି ଧାରଣାରେ ବସିବେ। ଖାସ୍ କରିକି ଯେଉଁ ରିକ୍ରୁଟମେଣ୍ଟ କରାଯାଇଥିଲା, ରିଟିନ୍ କରାଯାଇଛି, ତାଙ୍କ ଗୋଟେ ପ୍ରଶ୍ନ କି ଉତ୍ତର ସେ ଚାହୁଁଛନ୍ତି, କ'ଣ ପାଇଁ ଏଯାଏଁ ଫିଜିକାଲ ହେଇପାରୁନି, କାହିଁକି, କ'ଣ ଅସୁବିଧା ହେଇଛି, ତେଣୁ ତାକୁ ସେ ଜଣାଇବା ଦରକାର। ଏବଂ ଯଦି ବା ଯେତେ ଶୀଘ୍ର ତାର ସେ ଫାଇନାଲ୍ କରିବେ ସେତେ ଶୀଘ୍ର ସେ ମଧ୍ୟ ରିକ୍ରୁଟମେଣ୍ଟ ପାଇପାରିବେ। କାରଣ କାହାର ପରିବାର ସମସ୍ୟାକୁ ନେଇକି ଅଛନ୍ତି, କାହାର ବିଭିନ୍ନ ପ୍ରକାର ଯେଉଁ ଘର ସମସ୍ୟାକୁ ନେଇ ରହିଛନ୍ତି, ସମସ୍ତଙ୍କ ଆଶାକେ ଗୋଟିଏ ଚାକିରି ପାଇବା, କିନ୍ତୁ ଏ ଚାକିରି ପାଇବା ପାଇଁ ସେ ଦିନ ରାତି ପରିଶ୍ରମ କରୁଛନ୍ତି, ଦିନ ରାତି ଦୌଡ଼ାଧାପଡ଼ କରୁଛନ୍ତି, କିନ୍ତୁ ତାପରେ ଦେଖିଲା ବେଳକୁ କିଛି ରେଜଲ୍ଟ ମିଳୁନି, ଯାହାକୁ ନେଇକି ସେ ଆନ୍ଦୋଳନରେ ଓହ୍ଲେଇଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ଏଠି ଯେଉଁ କୁହାଯାଉଛି ଆନ୍ଦୋଳନ କରିଛନ୍ତି ରାଜରାସ୍ତାରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।